ଭଦ୍ରକ ହିଂସା ଘଟଣାରେ ଆଉ 4 ଜଣ ଅଟକ। ଗତକାଲି ବିଳମ୍ବିତ ରାତିରେ ଆଉ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ପୂର୍ବରୁ ଭଦ୍ରକ ଓ ଧାମନଗରରୁ ମୋଟ 22 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି। ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। 4 ଦିନ ପରେ ବି ଚାପା ଉତ୍ତେଜନା ଥିବାରୁ ଉଭୟ ଭଦ୍ରକ ଓ ଧାମନଗରରେ 163 ଧାରା ବଳବତ୍ତର ରଖାଯାଇଛି। ହିଂସା ଘଟଣାରେ ଗିରଫ ହୋଇଛନ୍ତି 22ରୁ ଅଧିକ, ଆଉ 4 ଜଣଙ୍କୁ ଏବେ ଅଟକ ବି ରଖାଯାଇଛି। 400ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଜି ଭଦ୍ରକ ଯାଉଛନ୍ତି ପୁଲିସ ଡିଜି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଆଜି ପୁଲିସ ଡିଜି ଭଦ୍ରକ ଯାଉଛନ୍ତି, ଏଥିସହିତ ଯାହା ଅପଡେଟ୍ ଆସୁଛି କି 4 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ପୁଲିସ ଡିଜି ଭଦ୍ରକ ଯିବା ଅର୍ଥାତ୍ କ'ଣ ଭାବିବା କି ସ୍ଥିତି କ'ଣ ଏବେ ବି ଆୟତ୍ତକୁ ଆସିପାରୁନାହିଁ କି ଭଦ୍ରକରେ?
ଦେଖନ୍ତୁ, ଯେଭଳି ଭାବରେ ଭଦ୍ରକରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ପୂର୍ବରୁ ଏଇ ସୋସିଆଲ ମିଡିଆକୁ ନେଇକି ଯୋଉଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକି ପୋଲିସ ଏହାକୁ ଗୁରୁତ୍ୱ ନେଇଥିଲା। ପ୍ରାଥମିକ ସ୍ତରରେ ସୋସିଆଲ ମିଡିଆରେ ଯୋଉଭଳି ଭାବରେ ମାନେ ହିଂସାତ୍ମକ ନ ବୃଦ୍ଧି ପାଏ, ତାହାକୁ ନେଇକି ନେଟ୍ ମଧ୍ୟ ବନ୍ଦ କରାଯାଇଥିଲା, ଇଣ୍ଟରନେଟ ସେବା ବନ୍ଦ କରାଯାଇଥିଲା, ବ୍ୟାଙ୍କ ସେବା ମଧ୍ୟ ସବୁ ପ୍ରକାର କଟକଣା କରାଯାଇଥିଲା। ଏ ନେଇକି ନୂଆ ଆଇନ 163 ଧାରା ମଧ୍ୟ ଲାଗୁ କରାଯାଇଥିଲା ଭଦ୍ରକ ଏବଂ ଧାମନଗରରେ। ଯେହେତୁ 3-4 ଦିନ ଭିତରେ ପାଖାପାଖି 27 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପୁରୁଣା ଅଞ୍ଚଳ ଥାନା ଅଧୀନରୁ 4 ଜଣଙ୍କୁ ଆଣିକି ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଇଛି। ସେମାନଙ୍କ ଭିଡିଓ ଫୁଟେଜ ଏବଂ ସ୍ଥିତି ଅନୁଧ୍ୟାନ କରାଯାଉଛି। ତେବେ ଏ ଘଟଣା ଯେହେତୁ ଏତେ ବଡ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ ସେବା ବନ୍ଦ ଅଛି ଏବଂ ସବୁ ପ୍ରକାର ବାଧାପ୍ରାପ୍ତ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମଧ୍ୟ ଲୋକମାନେ ହଇରାଣ ହଉଛନ୍ତି, ଯାହାକୁ ନେଇକି ଗତକାଲି ଅଞ୍ଚଳ ଡିଆଇଜି ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ସାମାନ୍ୟ କୋହଳ କରିଥିଲେ, ଯେଉଁମାନେ ଲୋକମାନେ ବଜାରରୁ ସଉଦାପତ୍ର କିଣିପାରିବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ନେଇକି ଚଳିପାରିବେ। ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସ୍ୱଳ୍ପ ସଂଖ୍ୟକ ମଧ୍ୟରେ ଗ୍ୟାଦରିଂ ନ ହୋଇ ମାତ୍ର 2 ଜଣ ମଧ୍ୟରେ ସୀମିତ ଲୋକମାନେ ଯାତାୟାତ କରିପାରିବେ, କିନ୍ତୁ ଏକା ଟାଇମରେ 5, 6, 10 ଜଣ ଏକା ସମୟରେ ବସିପାରିବେ ନାହିଁ ଯୋଉ ନେଇକି ଯୋଉ ଥିଲା,
ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି କଡ଼ାକଡ଼ି ଯାଞ୍ଚ କରା ମଧ୍ୟ ଯାଉଛି, ସ୍ଥିତି ଉପରେ ନଜର ରଖାଯାଇଛି, କୌଣସି ସ୍ଥାନରେ ଲୋକେ ଏକାଠି ହେଇପାରିବେ ନାହିଁ, ଯାହାକୁ ନେଇକି ଭଦ୍ରକ ପୁଲିସ ମଧ୍ୟ ସବୁ ସ୍ଥାନରେ ସଜାଗ ଥିବା ଦେଖିବାକୁ ମିଳିଛି। ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆଜି ସ୍ଥିତି ଅନୁଧ୍ୟାନ ପାଇଁ ମଧ୍ୟ ପୁଲିସ ଡିଜି ୱାଇବି ଖୁରାନିଆ ଭଦ୍ରକ ଯିବେ।